ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରୁଛି। ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ପ୍ରମିସ୍ କରିଥିଲି, ଫାଇନାଲି ଆଜି ଦେଖେଇବାକୁ ମିଳିଛି। ଚାଲନ୍ତୁ ଦେଖାଉଛି। ହେଲେ ମୁଁ ଆଶ୍ଚର୍ଯ୍ୟ ଯେ ଏଇଟା କ'ଣ 32 ପାଖୁଡ଼ିଆ ବଦଳରେ 7 ପାଖୁଡ଼ିଆ ହୋଇ ଫୁଟିଛି। ହଁ ହଉ, ସେ ଯାହା ବି ହଉ, ସେମିତିରେ ବି ତ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଫୁଲ ଥୋଇସାରି ପରିବା ଚୋପାକୁ ମୁଁ କୋହିନୂର ହୀରା ଭାବିକି ମୋ କାମରେ ମୁଁ ବାହାରି ପଡ଼ିଛି। ହେଲେ ପ୍ରଥମେ ଚାଲନ୍ତୁ ମୁଁ ଦେଖାଉଛି କେମିତି ମୋ ଅଦା ଗଜା ଗୁଡ଼ିକ ଜିଇଁ ଉଠିଛି। ଏଠି ମୋର କୁନି ଆମ୍ବ ଗଛକୁ ଦେଖିବା ସମୟରେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଛି କି ମୋର ଆଉ ଗୋଟେ ଟାକୁଆ ମଧ୍ୟ ସକ୍ସେସଫୁଲି ଜର୍ମିନେଟ୍ ହେଇଯାଇଛି। ଚାଲନ୍ତୁ ଆଜି ସେଇ ଖୁସିରେ ମୋ ଗଛମାନଙ୍କୁ ଟିକେ ସକାଳୁ ସକାଳୁ ଖାଇବା ପିଇବାକୁ ହିଁ ଦେଇଦେଉଛି। ଆଉ ଏପଟେ ବି ଦେଖନ୍ତୁ, ଖୁସି ଆଜି ମୋର ପୁରା ଦ୍ୱିଗୁଣିତ ହେଇଯାଇଛି, ମାନେ ପଣସ ମଞ୍ଜି ବି ଗଜାରୁ ଗଛ ହେଇଯାଇଛି। ଆଉ ଯାହାକୁ ମୁଁ ଆମ ମାଙ୍କଡ଼ମାନଙ୍କ କବଳରୁ ବଞ୍ଚେଇବା ପାଇଁ ଏମିତି ପତ୍ର ଘୋଡ଼େଇକି ରଖିଛି। ଗାଡ଼ି ଆମର ଏଠି ବିନା ବର୍ଷାରେ ଗାଧଉଥିବା ସମୟରେ ମୁଁ ଯାଇକି ମୋର ଟିକେ ହଳଦୀ ଗଜାକୁ ଚେକ୍ କରିଥିଲି। ବହୁ ଖୋଳାଖୋଳି କରିବା ପରେ ତାକୁ ପାଇଲି, ହେଲେ ନିରାଶ ହୋଇ ପୁଣି ପୋତିଦେଲି। ଆଜି ଆମର କିଛି କରବୀର ଫୁଲ ବି ଫୁଟିଥିଲା, ଯାହାକୁ ବାବା ବାଇ ମିଷ୍ଟେକଲି ଛାଡ଼ି ଦେଇକି ଆସିବାରୁ ମୋତେ ପୁଣି ଯାଇ ତୋଳି ଆଣିବାକୁ ପଡ଼ିଥିଲା। ସତରେ ଫୁଲ ଗୁଡ଼ିକ କେତେ ସୁନ୍ଦର ହୋଇଛି ନା? ମଣିଷର ରଙ୍ଗବିହୀନ ଜୀବନରେ ଯେମିତି ଏମାନେ ସବୁ ରଙ୍ଗ ଭରି ଦେଉଛନ୍ତି। ଆଉ ଏଠି ଆମର କିଛି ଡାଳିମ୍ବ କଢ଼ ବି ଆସିଛନ୍ତି। ଗତକାଲିର ହେଇଥିବା ବର୍ଷା ପାଇଁ ବଗିଚାରେ ପାଣି ଦିଆହେବ କି ନାହିଁ ମୁଁ ଟିକେ ଚେକ୍ କରିବାକୁ ଆସିଛି। ଆଉ ବିଶ୍ୱାସ କରନ୍ତୁ, ମୁଁ ମୋ ବଗିଚା ସହିତ ବହୁତ ହି ଖୁସି ଅଛି। ଏ ସନ୍ଧ୍ୟା ସମୟରେ କିଛି ରଙ୍ଗବାଣ ଫୁଲ ଫୁଟିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ବାଡ଼ି ପଣସ ଅଛି, ଯୋଉଟା କି ପାଚିବା ପାଇଁ ରଖାଯାଇଥିଲା। ଆଜି ଫାଇନାଲି ଏଇଟା ପାଚି ବି ଯାଇଛି। ବହୁତ ଦ୍ୱାରା ଏଠି ପଣସର ଅନବକ୍ସିଂ ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏତିକି ଅନୁରୋଧ ରହୁଛି। ଜୟ ଜଗନ୍ନାଥ।